ଜଗତସିଂହପୁର ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ପାରିଶ୍ରମିକ ଦାବିରେ ବାଲିକୁଦା ବ୍ଲକ କାର୍ଯ୍ୟାଳୟ ଆଗରେ ସିଏସ୍ଏସ୍ ସଂଘର ଗଣଧାରଣା ଦିଆଯାଇଛି। ସଭାନେତ୍ରୀ କମ୍ୟୁନିଷ୍ଟ କ୍ୟାଡର ସଂଘ ବାଲିକୁଦା ବ୍ଲକ ଭାରତୀ ଦାସଙ୍କ ନେତୃତ୍ୱରେ ଶତାଧିକ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ସହ ବାଲିକୁଦା ବ୍ଲକର 30ଟି ପଞ୍ଚାୟତର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆନ୍ଦୋଳନରେ ସାମିଲ ହେବା ସହ 6 ମାସର ବକେୟା ଦରମା ପ୍ରଦାନ କରିବା ସହିତ ସ୍ଥାୟୀ ସମାଧାନ ଦାବି କରିଛନ୍ତି। ରାଜସ୍ୱ ଗ୍ରାମ ଅନୁସାରେ ସିଏଲ୍ଏଫ୍ ଗଠନରୁ ବାଦ୍ ପଡୁଥିବା ସିଆର୍ପିଙ୍କର ସ୍ଥାୟିତ୍ୱ ଓ ସମସ୍ତ ସିଏସ୍ସିଙ୍କର ସ୍ଥାୟୀ ଦରମା ପ୍ରଦାନ କରିବାକୁ ବାଲିକୁଦା ବ୍ଲକ ଆସୋସିଏସନ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତୁରନ୍ତ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବା ସହିତ ଏହାର ସମାଧାନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଅପରପକ୍ଷରେ ଆନ୍ଦୋଳନକାରୀଙ୍କର ଦାବିପତ୍ର ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦିଆଯାଇଛି ବୋଲି ବିଡିଓ କହିଛନ୍ତି।
ଗୋଟେ ରେଭିନ୍ୟୁ ଭିଲେଜ ଅଣ୍ଡରରେ ଯଦି 50, 60, 70 ଏସ୍ଏଚଜି ଅଛନ୍ତି, ସେଠି ଯଦି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହେବ, ତାହେଲେ ସେଇଠି ଆଗରୁ ଯେଉଁ ସିଆର୍ପି ମାନେ ଥିଲେ, ଆଞ୍ଚଳିକ ମଞ୍ଚରେ ଗୋଟେ ସିଆର୍ପି ଥିଲେ, ଯେଉଁ ଚାରିଟା କି ପାଞ୍ଚଟା ଆଞ୍ଚଳିକ ମଞ୍ଚ ଥିଲା, ସେମାନେ ରହିବେ କି ତାଙ୍କର କ'ଣ ଭବିଷ୍ୟତ ଅଛି, ସେ ବିଷୟ ପ୍ରାଞ୍ଜଳ କରାଯାଇନି, ସାର୍ବଜନୀନ କରାଯାଇନି। ତେଣୁ ଆମର ମୁଖ୍ୟ ଦାବି ରହୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ଦରମା ଦିଆଯାଉ। ଆମେ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ କେବେ ହିଁ ନବୁନୁ, ଆମେ ସମସ୍ତେ ମନା କରିଛୁ। ଆଉ ଆମେ ଦୀର୍ଘ 6 ମାସ ହେଲା କେହି ପାରିଶ୍ରମିକ ପାଇନୁ।
ଆମର ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତିଟା ଆମର ପ୍ରଥମ ଦାବି। ଆମର ନିଯୁକ୍ତିଟା ସ୍ଥାୟୀ ହେଉ ଏବଂ 6 ମାସର ବକେୟା ରାଶି ସେଇଟାକୁ ଆମର ଯେଉଁ ହିସାବରେ ପୂର୍ବ ଦରମା ହିସାବରେ ଆମେ ଯେମିତି ପାଉଥିଲୁ, ସେଇଭଳି ପାଉ। ଆଉ ଗୋଟେ ହେଉଛି, ଏବେ ଯେଉଁ ସିଏଲ୍ଏଫ୍ର ରିଷ୍ଟ୍ରକ୍ଚର ଚାଲିଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ମନେକର ରେଭିନ୍ୟୁ ଭିଲେଜରେ ଗୋଟେ ମଞ୍ଚ ହେବ, କିନ୍ତୁ ଅନ୍ୟ ଯେଉଁ ଗୋଟେ ରେଭିନ୍ୟୁ ଭିଲେଜରେ ବର୍ତ୍ତମାନ ତିନିଟା ଚାରିଟା ସିଆର୍ପି ବି ଅଛନ୍ତି, ତ ସେ ତିନିଟା ରେଭିନ୍ୟୁ ଭିଲେଜକୁ ଛାଡ଼ି ଆଉ ଯେଉଁ ହାମଲେଟ୍ ଭିଲେଜରେ ଯେଉଁ ସିଆର୍ପି ମାନେ କାମ କରୁଥିଲେ, ସେମାନେ କରିବେ କ'ଣ? ସେମାନେ କୁଆଡ଼େ ଯିବେ?
ସେମାନେ ତ ଲାଷ୍ଟ ଶନିବାର ଦେଇଥିଲେ ତାଙ୍କର ଅଭିଯୋଗ ପତ୍ର। ତାକୁ ଆମେ ସରକାରଙ୍କ ପାଖକୁ ପଠାଉଛେ ଏବଂ ସେମାନଙ୍କର ଯାହା ଅଛି ଅଭିଯୋଗ, ସେମାନେ ତ ବିଭିନ୍ନ ଜାଗାରେ ତାକୁ କରୁଛନ୍ତି। ଆମେ ତାଙ୍କୁ ଯାହା ଅଭିଯୋଗ ପତ୍ର ଅଛି, ଆମେ ତାକୁ ରିସିଭ୍ କରୁଛୁ, ଆମେ ତାଙ୍କୁ ପ୍ରପର ଫୋରମକୁ ପଠାଇଦେବୁ। ନାଇଁ, ସରକାରଙ୍କର ଯାହା ଅଛି, ଯେମିତି ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କୁ ସେଇ ଜିନିଷ ବି ରିଲିଜ୍ କରିବୁ, ସେମିତି କିଛି ଅସୁବିଧା ନାହିଁ। ଏବଂ ସେ ଯେଉଁ ତାଙ୍କର କହୁଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତ ଆମେ କରିବା, ତେଣୁ ତାଙ୍କର ଯାହା ଦାବି ଅଛି ସରକାରଙ୍କ ପାଖରେ ସେଟା ବିଚାରାଧୀନ ଥିବ, ସେଥିରେ ତ ଆମର କିଛି ରୋଲ୍ସ ନାହିଁ। ତେଣୁ ଯାହା ପ୍ରପର ଫୋରମରେ ଯେଉଁଟା ଦେଇଛନ୍ତି ଦାବିପତ୍ର, ଆମେ ପଠାଇଦେବୁ ତାଙ୍କ ପାଖକୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।